ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରା
ଭାଇ କଣ ଭଲ ଅଛନ୍ତି? ଭଲ ଅଛନ୍ତି ତ? ଯା ହଉ, ମହଲ ପୁରା ଗରମ ଅଛି ନା?
ताल ताल से संगीत होती ताल।
ନଦୀୟ ଦଣ୍ଡରେ ଝୁଲି ଝୁଲି ଆସେ ନଦୀୟ ଦଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ।
ସୌଭାଗ୍ୟ, ଆରେ ଦିନ ଆସି 9ଟା ବାଜିଲାଣି, ତମେ ଏ ପର୍ଯ୍ୟନ୍ତ ଶୋଇଛ? ଆରେ ଉଠ। ଏ ସୌମିତ୍ରୀ, ସୌଭାଗ୍ୟ, ଏ ପିଲା ଦିଟାକୁ ଆଉ ଜମା କରିହବନି। ଦିନ ଆସି 9ଟା ବାଜିଲାଣି, ଏ ପର୍ଯ୍ୟନ୍ତ ଉଠିବାର ନାଁ ଗନ୍ଧ ଧରୁନାହାନ୍ତି। ଭଲରେ ଭଲରେ କହୁଛି, ଉଠିବ ନା ଉଠିବନି? ଠିକ ଅଛି, ଆଜି ତମର ଦିନକୁ ମୋର ଦିନ। ଏଇ, ଆରେ ଉଠିବନି, ଉଠିବନି? ସୌମିତ୍ରୀ, ସୌଭାଗ୍ୟ।
ଓହୋ ଭାଉଜ, ଆଜି ହଉଛି ରବିବାର, ଆଉ କିଛି ସମୟ ଶୋଇବା ପାଇଁ ଦିଅ।
ହଁ।
ଭାଉଜ, ଆଉ କିଛି ସମୟ ତ ଶୋଇବାକୁ ଦିଅ।
ଆଚ୍ଛା, ଆଉ କିଛି ସମୟ ଶୋଇବା ନୁହଁ, ଆଉ କିଛି ସମୟ। ଭଗବାନ, ଦିନ ଆସି 9ଟା ବାଜିଲାଣି, କିଛି ଜାଣିପାରୁନ ନା? ପାଠ ଶାଠର ଗନ୍ଧ ନାହିଁ।
କାଦମିନୀ, ଆରେ କଣ ହେଇଛି?
କଣ ହେଇଛି? କଣ ହେଇଛି ମତେ ପଚାରୁଛ? ଆରେ ବାବା, ମତେ ନ ପଚାରି ତମ ଦୁଇ ଭାଇକି ପଚାର। ଦିନ ଆସି 9ଟା ବାଜିଲାଣି, ବାବୁଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ପଚାର।
ସୌଭାଗ୍ୟ ଭାଇ, ଆରେ ତମେ ମାନେ ଏଣିକି ବକଟେ ବକଟେ ହେଇଥିଲ। ବାପା ବୋଉ ଏକା ସାଥିରେ ଆରପାରିକୁ ଚାଲିଗଲେ। ସେଇଦିନଠାରୁ ସ୍ନେହରେ ବାପା, ମମତାରେ ମା ହେଇ ମୁଁ ତମମାନଙ୍କୁ ଏ ଦୁନିଆ ଦାଣ୍ଡରେ ମଣିଷ କଲି। ଆରେ କେବଳ ତମରି ମାନଙ୍କ ପାଇଁ ତମ ଭାଉଜଟା ବଞ୍ଚିଆ ହେଇଗଲା।
ମୋର ଭୁଲ ହେଇଛି ଭାଇ।
କ୍ଷମା କରିଦିଅ, କାହିଁକି ନା ତମେ ହଉଛ ଆମ ପାଇଁ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର।
ଭାଉଜ ଆମ ପାଇଁ ସୀତା ଠାକୁରାଣୀ।
ଲୋକ ଗୁଡାକ ପାଖରେ ଟଙ୍କା ପଇସା ଥାଉ କିମ୍ବା ନଥାଉ, ନିରଳା ନିଛାଟିଆ ଜାଗା ଦେଖିଲେ କାହିଁକି ଯେ ଲୋକ ଗୁଡାକ, ନିରୀହ ଲୋକ ଗୁଡାକ ହଇରାଣ କରନ୍ତି, ମୁଁ କିଛି ବୁଝିପାରୁନି। ନା, ସବୁ ଦୋଷ ହଉଛି ସରକାରଙ୍କର। ସରକାର ଯଦି ମଣିଷ ଗୁଡାକୁ ନିଶାଭ୍ୟସ୍ତ କରିନଥାନ୍ତେ, ତାହେଲେ ସାଧାରଣ ମଣିଷ ଗୁଡାକ କେବେ ରାକ୍ଷସ ପାଲଟି ଯାଆନ୍ତିନି। ନା, ସେ ଲୋକଟା ହୁଏତ ଏଠି ଆସି ପହଞ୍ଚାଇପାରେ। ତା ପୂର୍ବରୁ ମତେ ଏ ଜାଗା ଛାଡ଼ିବାକୁ ପଡ଼ିବ। ହଁ, ଛାଡ଼ିବ।
ମୋ ନାଁ ଶଙ୍କରା। ଟିକେ ନଟଖଟ, ଫୁଲ ବତେରା। ତୁ ଶଳାଟା ଭାରି ଚାଲାକ ଥିଲା, ଭାଇ ତୁ ମୋ ଆଖିକୁ ଫାଙ୍କି ଦେଇ ଚାଲି।
ମତେ ମାରନି ବାବୁ, ମୁଁ ମରିଯିବି।
ଆମେ ତୋର ମରିଯିବା ଉଚିତ। ତମରି ମାନଙ୍କ ଯୋଗୁଁ ସରକାରଙ୍କର ମୁଣ୍ଡ ବିନ୍ଧା ଆରମ୍ଭ। ତମେ ମାନେ ମରିଗଲେ ଦେଶରେ ଲୋକ ସଂଖ୍ୟା କମିଯିବ। ଛାଡ଼ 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 ବେ ହାରାମଜାଦା, ପାଖରେ କଣ ରଖୁଛୁ ବାହାର।
ବାବୁ, ଦିନଟେ କାମକୁ ନ ଗଲେ
ଟିକେ ନଟକର ଫୁଲ ବାତେରା। କଣ କହିଲୁ? କିଛି ନାହିଁ। ଆବେ ଏଇଟା କଣ ବେ? ଏଇଟା କଣ?
ବାବୁ, ଫେରେଇ ଦିଅ ବାବୁ। ସେଇ ଘରଡିହ ପଟା ଖଣ୍ଡିକ।
ମୋ ନାଁ ଶଙ୍କରା। ଟିକେ ନଟକର ଫୁଲ ବାତେରା।
ମୋ ମନର ଅନ୍ତରର ଅନ୍ତର୍ଦାହ କଥା ବୁଝିଲି।
ମୁଁ ବୁଝିଗଲି, ମୁଁ ତୋତେ ଧକ୍କା ମାରିଲିନି, ତୁ ମତେ ଗାଳି କରୁଛୁ। ହେଲେ ବାପା ରହ, ମୁଁ ଟିକେ ମେସିନଟା ଟିକେ ମୋ କାନରେ ଦିଏ। ହଉ, କେତେ ଗାଳି କରୁଛୁ ଏଥର ଗାଳି କର।
ବାବୁ, ମୁଁ ହଉଛି ଗୋଟେ ରାସ୍ତା
ଅଜାତ ଶତ୍ରୁ ଭଳି ପିତୃହତ ହୋଇଛି ବାପା।
ବଡ଼େଇ ସେ ପାପ କର ବାବା। ସେଇଟା ଥିଲା ପୁରାଣ ଯୁଗ, ଅନ୍ୟଟା ଥିଲା ଇତିହାସ ଯୁଗ। ଆରେ, କିଛି ଲୋକ ପୁରାଣ ଇତିହାସ ପଢୁଥିଲେ, ଏ ସତ କି ମିଛ ଝାଞ୍ଜ ବାଡ଼େଇ ମୋର ବିଶ୍ୱାସ ହଉନି। ଏ ବାପା, ଏ ମୋ ଆଖି ଆଗରେ ତ ବାପାର ଝାଞ୍ଜ ବାଡ଼େଇ ଦେଲୁ, କି ମୁସ୍କୁଲି।
ଆସିଗଲ, ଆସିଗଲ ମାମୁଁ ଶଙ୍କୁନି।
ଆରେ, ତମେ ତ ଝାଞ୍ଜ ବାଡ଼େଇ ବାଡ଼େଇ ମୋ ଘରେ ମହାଭାରତ ସୃଷ୍ଟି କରିଛ।
ମାନେ?
ହଁ, ତମେ। ଆରେ, ମୋ ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ତମ ସାନ ଭଉଣୀକି ମୁଁ ଦ୍ୱିତୀୟ ବିବାହ କରୁଛି। ମୋ ସଂସାର ରୂପୀ ଡଙ୍ଗାର ମଙ୍ଗସଳକୁ
ଅସୁବିଧାଟା ରହିଲା କୋଉଠି?
ତମେ।
ଏ ବନେ, ଆରେ ମାରୁଛୁ କାଇଁ? କଣ କରୁଛି ସେ?
ଏଇଟା ମୋ ଭ୍ୟାନିଟିରୁ 500 ଟଙ୍କା ଚୋରି କରି।
ଆବେ ଶଳା, ତୋର ଏତେ ସାହସ, ଚୋରି କରୁଛୁ ପୁଣି।